ଆମେ ଶିମିଳିପାଳ ପ୍ରୋଟେକ୍ସନକୁ ନେକ୍ସଟ ଲେଭେଲ ନେଇଯିବାକୁ ଏବେ ପୁରା ମାନେ ଏବେ ଇଏ କରୁଛୁ, ମାନେ ଏଫର୍ଟ ପକାଉଛୁ। ସୋ ଆଜ୍ ଏ ରିଜଲ୍ଟ ଆମେ କୋଅର୍ଡିନେଟ୍ କରିଥିଲୁ Wildlife Crime Control Bureau Bhopal Central Zone ସାଙ୍ଗରେ। ସୋ ତାଙ୍କର ଅଫିସର୍ସ और ଏକ୍ସପର୍ଟସ୍ ଆଜି ଆସୁଛନ୍ତି और ଆମ ଷ୍ଟାଫକୁ ଟ୍ରେନିଂ ଦେବେ, କେମିତି ଆମେ ଗୋଟେ କେସ୍କୁ ଡିଟେକ୍ସନ୍ କରିବା, କେମିତି ତାଙ୍କୁ ଡକୁମେଣ୍ଟେସନ୍ କରିବା और କେମିତି ଫାଇନାଲି ଆମେ କନଭିକ୍ସନ୍ ଲେଭେଲକୁ ନେଇଯିବା, because ଆମ କନଭିକ୍ସନ୍ ରେଟ୍ ବହୁତ କମ୍ ଅଛି। ସୋ ଯଦି କନଭିକ୍ସନ୍ ହେବ ନାହିଁ, କିଛି ଆମର ବେଶୀ ଫରକ ପଡ଼ିବ ନାହିଁ ଆମ ପ୍ରୋଟେକ୍ସନ୍ରେ। ସେଥିପାଇଁ ଆମେ ଆଶା କରୁଛୁ, କେତେ କେସ୍ ଆମେ ଧରୁଛୁ, ମ୍ୟାକ୍ସିମମ୍ କେସ୍ ଗୁଡ଼ାକୁ ଆମେ କନଭିକ୍ସନ୍ କରିଦେବା, ସୋ that ଶିମିଳିପାଳରେ ପୋଚିଂ ସବୁବେଳେ ବନ୍ଦ ରହିବ।